ଷଣ୍ଡପଲ୍ଲିରେ ବିଦ୍ୟୁତ୍ ସଂସ୍ପର୍ଶରେ ଗୋମାତାଙ୍କ ମୃତ୍ୟୁ। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ଷଣ୍ଢପଲ୍ଲୀ ଗ୍ରାମର ବିଧବା ମହିଳା ଚନ୍ଦ୍ରକାନ୍ତି ପଣ୍ଡାଙ୍କ ଗାଈ ନିକଟସ୍ଥ ନାଳବନ୍ଧରେ ଚରୁଥିବା ବେଳେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗାଈଟି ଛାଟିପିଟି ହେଉଥିବା ମନୁ ମଲ୍ଲିକ ଦେଖିବାକୁ ପାଇଥିଲେ। ସେଠାରେ ଥିବା ଟ୍ରାନ୍ସଫର୍ମରରୁ ତାର ଛିଣ୍ଡି ପଡ଼ିଥିବା ଦେଖିବାକୁ ପାଇଥିଲେ। ବିଦ୍ୟୁତ୍ ଆଘାତରେ ଗୋମାତାଙ୍କ ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀମାନେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଟ୍ରାନ୍ସଫର୍ମର ନିକଟରେ ଏଭି ସୁଇଚ୍ ବସାଇବା ପାଇଁ ଦାବି କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ତାଙ୍କ କଥା ଶୁଣିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗରିବ ବିଧବା ମହିଳା ଚନ୍ଦ୍ରକାନ୍ତି ପଣ୍ଡା ଗାଈ ଚରାଇ ପରିବାର ପ୍ରତିପୋଷଣ କରୁଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପୂର୍ବତନ କାଉନସିଲର ଆଲୋକ ଧଳ, ଯୁବନେତା ଅଶୋକ ଧଳ ଦାବି କରିଛନ୍ତି।
ଏଠି 2 ବର୍ଷ ହେବ ଆମର ଦୁଇଟା ଟ୍ରାନ୍ସଫର୍ମର ଏବି ସୁଇଚ୍ ଖରାପ, ବାରମ୍ବାର ତାଙ୍କୁ ଜଣେଇଲା ପରେ ବି ସଜାଡ଼ୁନାହାନ୍ତି। SDO accident ହେଲେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତାଙ୍କୁ ଆଜି ତାଙ୍କ ଷ୍ଟାଫ୍ଙ୍କୁ ଫୋନ୍ କଲାକୁ ଷ୍ଟାଫ୍ ବି ଉଠାଉନାହାନ୍ତି। ଏଣୁ ବହୁ କଷ୍ଟରେ ଆମେ ଫୋନ୍ ଯୋଗାଯୋଗ କଲା ପରେ ସେମାନେ ଲାଇନ୍ କାଟିଲେ। ଗୋଟେ ଗାଈଟିଏ ଯାଇ ଆମର ନାରାୟଣ ହେଇଗଲା। ସେ ଗାଈକି ନାରାୟଣ ହେଲା ପରେ ବି SDO ଯାଇ କେହି ଫୋନ୍ ଉଠାଉନାହାନ୍ତି କି ଆସୁନାହାନ୍ତି ଫିଲ୍ଡ ଉପରକୁ। ଏବେ ତାଙ୍କ ଷ୍ଟାଫ୍ 2-3 ଘଣ୍ଟା ପରେ ଆସି ପହଞ୍ଚୁଛନ୍ତି। ଲାଇନ୍ ଆମର ବନ୍ଦ ଅଛି। ସେ ଯଦି ଏବି ସୁଇଚ୍ ଠିକ୍ ଥାନ୍ତା, ତାହେଲେ ଆଜି ଆମର ଏଇ ଅସୁବିଧାଟା, ଏଇ ବିପଦଟା ଆମର ହେଇନଥାନ୍ତା। ଏଇଭଳି ଇନସିଡେଣ୍ଟ ବାର ବାର ହେଲେ ବି ଏ ଟାଟାର ଏ ଯେଉଁ ଜେଇ, SDO ଏମାନେ କେହି ଶୁଣୁନାହାନ୍ତି। ଏମାନେ କାମ କରିବାକୁ ଚାହୁଁନାହାନ୍ତି, ଘରେ ଏସିରେ ଶୋଉଛନ୍ତି। ଆମେ ଗ୍ରାମବାସୀ ଅସୁବିଧାରେ ପଡ଼ୁଛୁ, ଆମର କ୍ଷତି ହେଉଛି। ଆମର କ୍ଷତିପୂରଣ କିଏ ଦେବ? ଏ ଜେଇ, SDO କାହିଁକି ଚାକିରି କରିଛନ୍ତି, କ'ଣ ପାଇଁ?
ଆଲୋକ ଧଳ, ୱାର୍ଡ଼ ନମ୍ବର 2, ଷଣ୍ଡପଲ୍ଲୀ। 3ଟା ବେଳେ ଠିକ୍ ଗୋଟେ ତାର, ମାନେ 11 କେଭି ତାର ପାଖରୁ ଗୋଟେ LT line ଛିଣ୍ଡି ପଡ଼ିଥିଲା। ସେ ଗୋରୁ ଗଲାବେଳେ ଲାଗିଲା। କିନ୍ତୁ ଯେହେତୁ ଏଠି ଡ୍ରପ୍ ନାହିଁ, ଏବେ ସୁଇଚ୍ ମାନେ ଗୋଟେ ବର୍ଷ ହେଲା ନାହିଁ ଏଠି ଆମର। ତେଣୁକରି ଡ୍ରପ୍ ପକାଇ ଗଲାବେଳେ ଗାଈ ଆମ ଆଖି ଛଟ ଛଟ ମରିଲା। ଡ୍ରପ୍ ତ ନାହିଁ, ପଡ଼ିବ କେମିତି? SDO କହିଲା ପରେ SDO ତ ଏପର୍ଯ୍ୟନ୍ତ ଦେଖା ନାହିଁ। ତଥାପି ମଧ୍ୟ ଫୋନ୍ରେ ଯୋଗାଯୋଗ କରିଛନ୍ତି, ମୁଁ ଯାହା ହେଲେ କିଛି ବ୍ୟବସ୍ଥା କରିବି କମ୍ପନସେସନ୍ ପାଇଁ। ତ ଏକ ବର୍ଷ ହେଲା କରିଛି, SDO total ଶୁଣୁନାହାନ୍ତି। କହୁଛି ମୋ ହାତରେ କିଛି ନାହିଁ, ଯାହା ହେବ ଭୁବନେଶ୍ୱରରେ ହେବ। ଟାଟା କମ୍ପାନୀ ବାଲା ମୋ ପାଖରେ କିଛି ଶୁଣୁନାହାନ୍ତି ମୋ କଥା। ତେଣୁକରି ଯାହା ହେବ ଭୁବନେଶ୍ୱରରେ ହେବ। ମୁଁ କେବଳ ଚିଠି ଲେଖା ଛଡ଼ା ମୋ ପାଖରେ କିଛି କାର୍ଯ୍ୟ ନାହିଁ। ସେ ଆଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, କାଲି ସୁଦ୍ଧା ସେ ଏବି ସୁଇଚ୍ ଲଗାଇବେ। ତାପରେ ଯଦି ନ ଲଗାନ୍ତି, ତାହେଲେ ମାନେ ଆନ୍ଦୋଳନ କରାଯିବ, ଘେରାଉ କରାଯିବ ଟାଟା କମ୍ପାନୀକି।
ପଟ୍ଟାମୁଣ୍ଡାଇରୁ ଜୁବେଶ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।